କେନ୍ଦ୍ର ଆଇନ ମନ୍ତ୍ରୀ ପଦରୁ କିରେଣ ରିଜିଜୁ ବିଦା ହୋଇଛନ୍ତି। ଭାରି ପଡ଼ିଲା ନ୍ୟାୟପାଳିକାଙ୍କୁ ଆକ୍ଷେପ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମ ଝଟକା ପରେ ବଦଳିଲେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରାଳୟରୁ ହଟାଯିବା ପରେ ରିଜିଜୁଙ୍କୁ ଭୂବିଜ୍ଞାନ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। କିରେଣ ରିଜିଜୁଙ୍କ ସ୍ଥାନରେ ଅର୍ଜୁନ ରାମ ମେଘୱାଲଙ୍କୁ ଆଇନ ମନ୍ତ୍ରୀ କରାଯାଇଛି। ରିଜିଜୁଙ୍କ ପରେ ତାଙ୍କ ଡେପୁଟିଙ୍କୁ ମଧ୍ୟ ଆଇନ ମନ୍ତ୍ରାଳୟରୁ ହଟାଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଆଯାଇଛି। ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବଘେଲ ଏବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ପଦ ସମ୍ଭାଳିବେ। ଆକସ୍ମିକ ଭାବରେ ଆଇନ ମନ୍ତ୍ରୀ ଏବଂ ଡେପୁଟିଙ୍କ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ରିଜିଜୁଙ୍କୁ ଆଇନ ମନ୍ତ୍ରୀ ପଦରୁ ହଟାଯିବା ପରେ ନ୍ୟାୟ ବ୍ୟବସ୍ଥାର ବିଜୟ ହୋଇଛି ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ରିଜିଜୁଙ୍କ ପ୍ରତି ନ୍ୟାୟପାଳିକାଙ୍କ ଅସନ୍ତୋଷକୁ ନଜରରେ ରଖି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ରାଉତ କହିଛନ୍ତି। ନ୍ୟାୟପାଳିକା, ସୁପ୍ରିମକୋର୍ଟରେ ଆଇନଜୀବୀଙ୍କ ନିଯୁକ୍ତି, ପୂର୍ବତନ ନ୍ୟାୟାଧୀଶଙ୍କୁ ରାଷ୍ଟ୍ର ବିରୋଧୀ ଗ୍ୟାଙ୍ଗ କହି ପୂର୍ବରୁ ଅନେକ ଥର ସମାଲୋଚନା କରିଥିଲେ ରିଜିଜୁ, ଯାହାକୁ ନେଇ ଦେଶର 300 ଆଇନଜୀବୀ ଏକତ୍ର ହୋଇ ରିଜିଜୁଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ନିକଟରେ ବିଭିନ୍ନ ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ବିରୋଧରେ ରାୟ ଦେଇଥିଲେ। ଏଲ୍ଜି ଭର୍ସେସ୍ ଦିଲ୍ଲୀ ସରକାର ମାମଲାରେ କେଜରିୱାଲଙ୍କ ସପକ୍ଷରେ ଯାଇଥିଲା ରାୟ। ସେହିପରି ମହାରାଷ୍ଟ୍ର ଶିବସେନା ବିବାଦରେ ମଧ୍ୟ ରାଜ୍ୟପାଳ ବାଚସ୍ପତିଙ୍କୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ଅନ୍ୟପଟେ ଆଗକୁ ରାଜସ୍ଥାନର ନିର୍ବାଚନ ଥିବାରୁ ଦଳୀୟ ଭୋଟ ବ୍ୟାଙ୍କ ପାଇଁ ମେଘୱାଲଙ୍କୁ ମନ୍ତ୍ରୀ ପଦ ଦିଆଯାଇଥିବା ବି ଚର୍ଚ୍ଚା ହେଉଛି।